ସମାଜ ପାଇଁ ସମର୍ପିତା ଶ୍ରୀମତି ଆଶା ୱାଂଶିକା। ପୁରୁଷ ପ୍ରାଧାନ୍ୟ ସମାଜରେ ଜଣେ ମହିଳା ଅବହେଳିତ, ଘୃଣ୍ୟ, ଉପେକ୍ଷିତ, ପୁଚୁକା, ଦୁର୍ଗନ୍ଧ ବାହାରୁଥିବା ମର ଶରୀରକୁ ଉଦ୍ଧାର କରି ଉଚିତ ସଂସ୍କାର କରାଇ ଶବ ସତ୍କାର କରିବା ନିମନ୍ତେ ଆଗେଇ ଆସିଛନ୍ତି ଏକ ନାରୀ। ଯେଉଁଠି ପୁରୁଷମାନେ ନିଜ ପରିବାର ଲୋକ ବା ବାପା ମାଙ୍କ ଶବକୁ ଦେଖି ଡରନ୍ତି ଓ ଘୃଣା କରନ୍ତି, ଅବହେଳା ଓ ଖାମଖିଆଲି ଓ ଅନାଦର କରନ୍ତି, ସେହିପରି ବ୍ୟକ୍ତିର ଜାତି ଧର୍ମ ଅନୁସାରେ ଉଚିତ ବିଧିବିଧାନ ପରମ୍ପରା ଅନୁଯାୟୀ ମହିଳା ଜଣକ ଅଗ୍ନି ସଂସ୍କାର ହେଉ ବା ପୋତିବା ହେଉ, ରାତି ହେଉ କି ଦିନ ହେଉ କି ବର୍ଷା ଶୀତ ଖରାକୁ ଭ୍ରୂକ୍ଷେପ ନ କରି ଶବ ସତ୍କାର କରିଦିଅନ୍ତି। ଏଇଭଳି ସେବା ମନୋଭାବ ନେଇ ଜୀବନ ନିର୍ବାହ କରିବା ତାଙ୍କର ପ୍ରଚେଷ୍ଟା ଅଭ୍ୟାସ ପାଲଟି ଯାଇଛି। ସେ ନିଜ ଘରେ ରହି ଆରାମ କଲେ ଜୀବନ ସାର୍ଥକ ହୁଏନି। ତାଙ୍କ ସେବା ସାଜିଛି ଜୀବନର ବ୍ରତ। କୌଣସି ଖବର ଆସିବା ସଙ୍ଗେ ସଙ୍ଗେ ସେ ହାଜର ହେଇଯାଆନ୍ତି। ଘର ସଂସ୍କାର, ଅଏସ ଆରାମକୁ ପଛରେ ପକେଇ ସମାଜ ସେବାରେ ନିଜକୁ ସମର୍ପି ଦେଇଥିବା ଏହି ମହିଳା ଜଣକ ହେଉଛନ୍ତି ରାୟଗଡ଼ା ସହରର ଶାସ୍ତ୍ରୀୟ ନଗରର ଜଣେ ମହିଳା ତଥା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀମତୀ ଆଶା ୱାଂଶିକା। ଏଥିଲାଗି ପିଲାଟି ବେଳରୁ ଜନସେବା ଓ ପର ଉପକାରିତା କାର୍ଯ୍ୟ ପ୍ରତି ମନରେ ସୃଷ୍ଟି ହୋଇଥିବା ଅହେତୁକ ଦୁର୍ବଳତା ସେବା କରି ସମାଜର ଅବହେଳିତକୁ ସହାୟତାର ହାତ ବଢ଼ାଇବାକୁ ମନ ବଳାଇଥିଲେ। ଅନ୍ୟ ମହିଳା ଓ ପୁରୁଷମାନଙ୍କ ପାଇଁ ସେ ପାଲଟି ଯାଇଛନ୍ତି ଏକ ଉଦାହରଣ। ପୁରୁଷ ପ୍ରାଧାନ୍ୟ ସମାଜରେ ତାଙ୍କରି ଏହି ସେବା କାର୍ଯ୍ୟକୁ ନେଇ ସେ ଅନେକ ଥର ନିନ୍ଦା ଓ କଟୁ ବାକ୍ୟ, ତିରସ୍କାର ଓ ଲୋକଙ୍କ ହୀନ ମନ୍ତବ୍ୟ, ବେଳେବେଳେ ଘୃଣାର ପାତ୍ର ହୋଇଥିବା ଶୁଣିବାକୁ ମିଳେ। ସେ ସବୁକୁ ଭ୍ରୂକ୍ଷେପ ନ କରି ଆଗେଇ ଚାଲିଛନ୍ତି। ସେ ଖାଲି ଅବହେଳା ଶବ ସତ୍କାର କରନ୍ତି ତା ନୁହେଁ, ସେ ପୋଷାକ ବଣ୍ଟନ, ଖାଦ୍ୟ ବଣ୍ଟନ କରନ୍ତି, ନିଃଶୁଳ୍କ ରକ୍ତଦାନ ମଧ୍ୟ କରିଥାନ୍ତି। ସେ ଶବ ସତ୍କାର କରିବା ସମୟରେ ନିଜସ୍ୱ ବୁଦ୍ଧି ଓ ଅର୍ଥ ଖର୍ଚ୍ଚ ବିନିଯୋଗ କରି ଶବଧର୍ମ ଅନୁସାରେ ନୀତି ନିୟମ ଅନୁସରଣ କରି ଶବ ସତ୍କାର କରିଥାନ୍ତି। ଅକାରଣରେ ବିଦେଶରେ ଥିବା ଲୋକଙ୍କ ମା ଓ ବାପାମାନେ ତାଙ୍କ ସନ୍ତାନକୁ ଝୁରି ଝୁରି ମୃତ୍ୟୁବରଣ କରିଥିବା ମୃତ ଶରୀରକୁ ଉକ୍ତ ବିଦେଶରେ ରହୁଥିବା ସନ୍ତାନକୁ ରଖିବାକୁ ଆସନ୍ତି ନାହିଁ। ବ୍ୟକ୍ତିର ଶବକୁ ଆଶା ୱାଂଶିକା ରୀତିନୀତିରେ ଶବ ସତ୍କାର କରିବା ପାଇଁ ଆଗେଇ ଆସିଥାନ୍ତି। ଆଶା ୱାଂଶିକା ପ୍ରାୟ 50ରୁ ଉର୍ଦ୍ଧ୍ୱ ଶବ ସତ୍କାର କରି ଆସିଛନ୍ତି। ତାଙ୍କର ଏହି ସେବା ମନୋଭାବ କାର୍ଯ୍ୟ ଲୋକ ଲୋଚନକୁ ଆସିନାହିଁ। ସେ ମନୋଭାବ ଓ ନିସ୍ୱାର୍ଥପର ସାମାଜିକ ସେବାକୁ ନେଇ ରାୟଗଡ଼ା ସହରରେ ମାନବ ଅଧିକାର କାଉନସିଲର ସଭାପତି ଶ୍ରୀମତୀ ଲୀନା ସେନାପତି ଏକ ସଭା ଆୟୋଜନ କରି ଆଜି ମହିଳା ଦିବସ ଅବସରରେ ସମାଜ ସେବିକା ଶ୍ରୀମତୀ ଆଶା ୱାଂଶିକାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ, ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀମତୀ ଲୀନା ସେନାପତି ଏହି କାର୍ଯ୍ୟକ୍ରମ ଅବସରରେ ମହିଳା ପୋଲିସ ସବ୍ ଇନ୍ସପେକ୍ଟର ଲକ୍ଷ୍ମୀ ପରିଜାଙ୍କର ମଧ୍ୟ ଉପଢୌକନ, ପୁଷ୍ପଗୁଚ୍ଛ, ଟ୍ରଫି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।